ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାନୀ ସିରିଏଲର ଗାର୍ଗୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ରାନୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇଥିଲେ ଗାର୍ଗୀ ମହାନ୍ତି। କିନ୍ତୁ ଏହି ସିରିଏଲଟି ବନ୍ଦ ହୋଇଗଲା ପରେ ବର୍ତ୍ତମାନ ସମୟରେ ଗାର୍ଗୀ ମହାନ୍ତି କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଥିଲେ ପ୍ରିୟା ଓରଫ ଗାର୍ଗୀ ମହାନ୍ତି। ତ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଭୁଲି ପାରୁନାହାନ୍ତି। କିନ୍ତୁ ଏହି ସିରିଏଲଟି ବନ୍ଦ ହୋଇଗଲା ପରେ ଗାର୍ଗୀ ଏକ ପ୍ରକାର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ଗତ କିଛି ଦିନ ପୂର୍ବେ ଗାର୍ଗୀଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ବିବାହ ପରେ ବର୍ତ୍ତମାନ ସମୟରେ ସେ ତାଙ୍କର ଘର ସଂସାର କରିବାରେ ଲାଗି ପଡ଼ିଛନ୍ତି ଆଉ ଓଲିଉଡ଼କୁ ବାଏ ବାଏ କହିଛନ୍ତି। ତ ଆଗାମୀ ଦିନମାନଙ୍କରେ ଗାର୍ଗୀ ନିଶ୍ଚିତ ଭାବରେ କହିଛନ୍ତି କି ସେ ପୁଣି ଥରେ ଓଲିଉଡ଼କୁ କମ୍ବ୍ୟାକ୍ କରିବେ। ହେଲେ ବର୍ତ୍ତମାନ ସମୟରେ ସେ ନିଜ ଘର ସଂସାର ସମ୍ଭାଳିବା ପାଇଁ ଚାହୁଁଛନ୍ତି ବା ନିଜର ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି। ତ ଅର୍ଜୁନ ଫିଲ୍ମ ଜରିଆରେ ଗାର୍ଗୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହି ଫିଲ୍ମରେ ଅନୁଭବଙ୍କ ସହ ଅପୋଜିଟ୍ ରୋଲ୍ରେ ଆକ୍ଟିଂ କରି ଦର୍ଶକମାନଙ୍କ ଠାରୁ ବହୁତ ଭଲ ପାଇବା ପାଇଥିଲେ। ତାହେଲେ ଗାର୍ଗୀଙ୍କ ଜନ୍ମସ୍ଥାନ ହେଉଛି କଟକ ଆଉ ତାଙ୍କ ଡାକ ନାଁ ପୁଟୁ। ତ ଗାର୍ଗୀ ଛୋଟବେଳରୁ ହିଁ କଟକରେ ରହିବା ସହିତ ପଢ଼ିବା, ନିଜ କ୍ୟାରିୟର ଗଢ଼ିବା ସବୁ କଟକରେ ହିଁ କରିଛନ୍ତି। ତ ବର୍ତ୍ତମାନ ସମୟରେ ଗାର୍ଗୀ ବିବାହ କରିନେଇଛନ୍ତି ଆଉ ବିବାହ ପରେ ଗାର୍ଗୀଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ଟିଭି ପର୍ଦ୍ଦାରେ ଆଉ ଦେଖିବାକୁ ପାଉନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗାର୍ଗୀଙ୍କ ଆକ୍ଟିଂ କେମିତି ଲାଗୁଥିଲା ଆଉ ଗାର୍ଗୀ ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।